ଓମ୍ ଶାନ୍ତି। 28 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥା ହୁଅ, ତେବେ ଆତ୍ମାରୂପୀ ଫୁଲରେ ସୁଗନ୍ଧ ଅର୍ଥାତ୍ ଦୈବୀ ଗୁଣ ଆସିବାକୁ ଲାଗିବ। ଦେହ ଅଭିମାନର ଦୁର୍ଗନ୍ଧ ବାହାରିଯିବ। ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥା ହୁଅ, ତେବେ ଆତ୍ମାରୂପୀ ଫୁଲରେ ସୁଗନ୍ଧ ଅର୍ଥାତ୍ ଦୈବୀ ଗୁଣ ଆସିବାକୁ ଲାଗିବ, ଦେହ ଅଭିମାନର ଦୁର୍ଗନ୍ଧ ବାହାରିଯିବ। ପ୍ରଶ୍ନ, ଚତୁର୍ଦିଗରେ ନିଜର ସୁଗନ୍ଧ ଖେଳାଉଥିବା ସଚ୍ଚା ଫୁଲ ବା ପତଙ୍ଗ କିଏ? ଚତୁର୍ଦିଗରେ ନିଜର ସୁଗନ୍ଧ ଖେଳାଉଥିବା ସଚ୍ଚା ଫୁଲ ବା ପତଙ୍ଗ କିଏ? ଉତ୍ତର, ପ୍ରକୃତ ଫୁଲ ସିଏ ଯିଏ ନିଜ ସମାନ ଅନେକଙ୍କୁ ସୁଗନ୍ଧଯୁକ୍ତ ଫୁଲ କରୁଥିବେ। ଶ୍ରୀମତରେ ଚାଲି ଜ୍ୟୋତିସ୍ୱରୂପ ଶିବବାବାଙ୍କ ଉପରେ ଝାସ ଦେଉଥିବେ, ଅର୍ଥାତ୍ ପୁରା ପୁରା ସ୍ୱାହା ହେଉଥିବେ। ବଞ୍ଚି ଥାଉ ଥାଉ ଏହିଭଳି ମୃତ୍ୟୁବରଣ କରୁଥିବା ସଚ୍ଚା ସଚ୍ଚା ପତଙ୍ଗମାନଙ୍କର ବା ଏହିଭଳି ଫୁଲମାନଙ୍କର ସୁଗନ୍ଧ ଆପେ ଆପେ ଚତୁର୍ଦିଗରେ ଖେଳି ଯାଇଥାଏ। ଗୀତ ମହଫିଲ ମେଁ ଜଲ ଉଠି ସମା। ଓମ୍ ଶାନ୍ତି। ଯେପରି ପତଙ୍ଗମାନେ ଅର୍ଥାତ୍ ପିଲାମାନେ ଗୀତ ଶୁଣିଲେ, ପତଙ୍ଗ କୁହ ବା ଫୁଲ କୁହ ଏକା କଥା। ପିଲାମାନେ ଭାବୁଛନ୍ତି ଆମେ ପ୍ରକୃତ ପତଙ୍ଗ ହୋଇଛୁ ନା ଚାରିପଟେ ଘୁରି ଉଡ଼ି ଯାଉଛୁ, ଜ୍ୟୋତିକୁ ଭୁଲି ଯାଉଛୁ। ପ୍ରତ୍ୟେକଙ୍କୁ ନିଜର ହୃଦୟକୁ ପଚାରିବା ଉଚିତ ଯେ ମୁଁ କେତେ ଫୁଲ ଭଳି ହୋଇଛି ଏବଂ ଜ୍ଞାନର ସୁବାସ ଖେଳାଉଛି। ନିଜ ଭଳି ଫୁଲ କାହାକୁ କରିଛି? ଏହି କଥା ତ ପିଲାମାନେ ଜାଣିଛନ୍ତି। ଜ୍ଞାନର ସାଗର ବାବା ଅଟନ୍ତି, ତାଙ୍କର କେତେ ସୁବାସ ରହିଛି। ଯେଉଁମାନେ ଭଲ ଫୁଲ ବା ପତଙ୍ଗ ଅଟନ୍ତି ସେମାନଙ୍କଠାରୁ ନିଶ୍ଚିତ ଭଲ ସୁବାସ ମିଳିବ। ସେମାନେ ସର୍ବଦା ଖୁସିରେ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ଫୁଲ ବା ପତଙ୍ଗ କରିବେ। ଫୁଲ ନ କରିପାରିଲେ କଢ଼ି ତ କରିପାରିବେ। ପ୍ରକୃତ ପତଙ୍ଗ ସେମାନେ ଯିଏକି ବଞ୍ଚି ଥାଉ ଥାଉ ମରିଥାନ୍ତି, ସମର୍ପିତ ହୋଇଥାନ୍ତି ଅଥବା ଈଶ୍ୱରୀୟ ସନ୍ତାନ ହୋଇଥାନ୍ତି। କେହି ଧନୀ ବ୍ୟକ୍ତି ଯଦି କୌଣସି ଗରିବର ସନ୍ତାନକୁ ପୋଷ୍ୟ କରି ନେଇଥାନ୍ତି, ତେବେ ଗରିବ ପିଲାଟିକୁ ସେହି ଧନୀ ବ୍ୟକ୍ତିଙ୍କ କୂଳକୁ ଆସିବା ଦ୍ୱାରା ସେହି ବାପା ମା ମନେ ପଡ଼ିଥାନ୍ତି ଏବଂ ଗରିବ ମା ବାପାଙ୍କୁ ଭୁଲି ଯାଇଥାନ୍ତି। ସେ ଜାଣିଥାଏ ଯେ ମୋର ମା ବାପା ଗରିବ ଅଟନ୍ତି, କିନ୍ତୁ ସାହୁକାର ମା ବାପାଙ୍କୁ ମନେ ପକାଇଥାଏ, ଯାହାଙ୍କଠାରୁ ଧନ ମିଳିଥାଏ। ସାଧୁ ସନ୍ନ୍ୟାସୀ ଆଦି ସାଧନା କରୁଛନ୍ତି ମୁକ୍ତିଧାମକୁ ଯିବା ପାଇଁ। ସମସ୍ତେ ମୁକ୍ତି ପାଇଁ ହିଁ ପୁରୁଷାର୍ଥ କରୁଛନ୍ତି, କିନ୍ତୁ ମୁକ୍ତିର ଅର୍ଥ ଜାଣିନାହାନ୍ତି। କେହି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବୁ, କେହି ଭାବୁଛନ୍ତି ନିର୍ବାଣ ଧାମକୁ ଚାଲିଯିବୁ। ନିର୍ବାଣ ଧାମ ଯିବାକୁ ଜ୍ୟୋତିରେ ମିଶିଯିବା ବା ସମାହିତ ହୋଇଯିବା କୁହାଯିବ ନାହିଁ। ତୁମେ ଜାଣୁଛ ଆମେ ଦୂର ଦେଶର ନିବାସୀ ଅଟୁ। ଏହି ପତିତ ଦୁନିଆରେ ରହି କ'ଣ କରିବୁ? ପିଲାମାନଙ୍କୁ ବୁଝାଯାଇଛି, ଯେତେବେଳେ କାହା ସହିତ ସାକ୍ଷାତ କରୁଛ ତେବେ ଏହି କଥା ବୁଝାଇବାକୁ ହେବ ଯେ ଏହା ପୂର୍ବ ପ୍ରସ୍ତୁତ ନାଟକ ଅଟେ। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳି, ପୁଣି ସଙ୍ଗମ ଯୁଗ। ଏହି କଥା ମଧ୍ୟ ବୁଝାଇ ଦିଆଯାଇଛି ଯେ ସତ୍ୟଯୁଗ ପରେ ତ୍ରେତାର ସଙ୍ଗମ ହୋଇଥାଏ। ସେଠାରେ ଯୁଗର ପରିବର୍ତ୍ତନ ହେଉଛି। ବର୍ତ୍ତମାନ କଳ୍ପର ପରିବର୍ତ୍ତନ ହେଉଛି। ଯେପରି ଲୋକମାନେ ଭାବୁଛନ୍ତି ସେପରି ବାବା ଯୁଗେ ଯୁଗେ ଆସୁନାହାନ୍ତି। ବାବା କହୁଛନ୍ତି ଯେତେବେଳେ ସମସ୍ତେ ତମୋପ୍ରଧାନ ହୋଇଯାଆନ୍ତି, କଳିଯୁଗର ଶେଷ ସମୟ ଆସିଯାଏ, କଳ୍ପର ସେହି ସଙ୍ଗମ ସମୟରେ ହିଁ ମୁଁ ଆସିଥାଏ। ଯୁଗ ପରିବର୍ତ୍ତନ ଶେଷ ହେବାକୁ ଯାଉଥାଏ, ତେଣୁ କଳାଗୁଡ଼ିକ କ୍ଷୟ ହୋଇଯାଇଥାଏ। ଯେତେବେଳେ ଆତ୍ମାକୁ ପୁରା ଗ୍ରହଣ ଲାଗିଯାଏ ସେତେବେଳେ ମୁଁ ଆସିଥାଏ। ମୁଁ ଯୁଗେ ଯୁଗେ ଆସିନଥାଏ। ଏହି କଥା ବାବା ଆସି ଆତ୍ମାରୂପକ ପତଙ୍ଗମାନଙ୍କୁ ବୁଝାଉଛନ୍ତି। ପତଙ୍ଗମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି ତ ଜଳି ଯାଇଥାନ୍ତି, ଆଉ କେହି ଘୁରି ଘୁରି ଫେରିଯାଆନ୍ତି। ଶ୍ରୀମତକୁ ତୁମେ ହିଁ ପାଳନ କରିପାରିବ। ଯଦି କେଉଁଠି ଶ୍ରୀମତ ପାଳନ କରି ନ ପାରିବ ତେବେ ମାୟା ପଛକୁ ଟାଣିଦେବ। ଶ୍ରୀମତର ବହୁତ ଗାୟନ ରହିଛି।
ଶ୍ରୀମଦ୍ ଭଗବତ ଗୀତା କୁହାଯାଉଛି। ଯେଉଁମାନେ ପରେ ଶାସ୍ତ୍ର ଲେଖିଛନ୍ତି, ସେହି ସମୟରେ ତାଙ୍କର ବୁଦ୍ଧି ରଜୋଗୁଣୀ ହେବା କାରଣରୁ ସେମାନେ ଭାବୁଛନ୍ତି କୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ। ମୁଁ ସେତେବେଳେ ଆସିଥାଏ ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥାଏ, ଅନ୍ୟ ସବୁ ଧର୍ମ ରହିଥାଏ। ଏମିତି ନୁହେଁ ଯେ ସେହି ଦେବତା ଧର୍ମର ମନୁଷ୍ୟମାନେ ଗୁପ୍ତ ହୋଇଯାଇଥାନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ଆମେ ଦେବୀ ଦେବତା ଧର୍ମର ଥିଲୁ। ନିଜର ଧର୍ମକୁ ହିନ୍ଦୁ ଧର୍ମ ବୋଲି କହିଦିଅନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେତେବେଳେ ଭୁଲିଯିବେ ସେତେବେଳେ ହିଁ ପୁଣି ମୁଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରିବି। ଇଏ ଏକମାତ୍ର ପିତା ଅଟନ୍ତି, ଯିଏକି ଆସି ଦୁଃଖଧାମରୁ ସୁଖଧାମର ମାଲିକ କରିଥାନ୍ତି। ତୁମେ କହିବ ଏବେ ଆମେ ନର୍କର ମାଲିକ ଅଟୁ, ଦୁନିଆକୁ ତମୋପ୍ରଧାନ ହେବାକୁ ତ ପଡ଼ିବ। ସମସ୍ତେ ପତିତ ଅଟନ୍ତି, ସେଥିପାଇଁ ତ ପବିତ୍ର ଦେବତାମାନଙ୍କୁ ନମସ୍କାର କରୁଛନ୍ତି। ଏବେ ବାବା କହୁଛନ୍ତି ଶ୍ରୀମତରେ ଚାଲ। ଜନ୍ମ ଜନ୍ମାନ୍ତରର ବୋଝ ମୁଣ୍ଡ ଉପରେ ବହୁତ ରହିଛି, ନଚେତ ତ୍ରାହି ତ୍ରାହି କରିବାକୁ ପଡ଼ିବ। ସେମାନେ ଭାବୁଛନ୍ତି ଆତ୍ମା ନିର୍ଲେପ ଅଟେ, କିନ୍ତୁ ନୁହେଁ। ଆତ୍ମା ହିଁ ସୁଖ ଦୁଃଖ ଭୋଗ କରିଥାଏ। ଏହି କଥା କେହି ଜାଣିନାହାନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ଲକ୍ଷ୍ୟ ବହୁତ ଶ୍ରେଷ୍ଠ। ଏହି ସମୟରେ ତୁମେ ପୁରୁଷାର୍ଥ କରୁଛ, ଯେବେକି ଦୁଃଖୀ ହୋଇଯାଇଛ। ଜାଣିଛ, ସତ୍ୟଯୁଗରେ ଆମେ ବହୁତ ସୁଖୀ ରହିବା। ସେଠାରେ ଏହି ଜ୍ଞାନ ରହିବ ନାହିଁ ଯେ ଆମକୁ ପୁଣି ଦୁଃଖଧାମକୁ ଯିବାକୁ ହେବ। ଆମେ ସୁଖକୁ କିପରି ଆସିଲୁ, କେତେ ଜନ୍ମ ନେବୁ, କିଛି ହେଲେ ବି ଜାଣିନଥାନ୍ତି। ଏବେ ତୁମେ ଜାଣିଛ, ତେଣୁ ଶ୍ରେଷ୍ଠ କିଏ ହେଲେ? ତୁମେ ଈଶ୍ୱରଙ୍କର ସନ୍ତାନ ହେବା କାରଣରୁ ଯେପରି ଈଶ୍ୱର ଜ୍ଞାନର ସାଗର ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ଜ୍ଞାନବାନ ଅଟ। ଏବେ ତୁମେ ଈଶ୍ୱରୀୟ ସନ୍ତାନ ଅଟ, କିନ୍ତୁ କ୍ରମ ଅନୁସାରେ। କେହି ତ ବହୁତ ନିଶାରେ ଥାଆନ୍ତି, ଭାବିଥାନ୍ତି ଆମେ ବାବାଙ୍କର ମତରେ ଚାଲୁଛୁ। ଯେତେ ଶ୍ରୀମତରେ ଚାଲିବ ସେତେ ଶ୍ରେଷ୍ଠ ହେବ। ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଦେହ ଅଭିମାନ ଛାଡ଼ିଦିଅ, ଦେହି ଅଭିମାନୀ ହୁଅ, ନିରନ୍ତର ବାବାଙ୍କୁ ମନେ ପକାଅ। ବାବା ତ ସଦାକାଳ ପାଇଁ ସୁଖଦାତା ଅଟନ୍ତି। ଏମିତି ନୁହେଁ ଯେ ଦୁଃଖ ମଧ୍ୟ ବାବା ହିଁ ଦେଉଛନ୍ତି। ବାବା କେବେ ପିଲାମାନଙ୍କୁ ଦୁଃଖ ଦେବେ ନାହିଁ। ପିଲାମାନେ ନିଜର ଓଲଟା ଚାଲିଚଳନ ଦ୍ୱାରା ଦୁଃଖ ପାଇଥାନ୍ତି। ବାବା ଦୁଃଖ ଦେଇପାରିବେ ନାହିଁ। କହୁଛନ୍ତି, ହେ ଭଗବାନ, ଗୋଟିଏ ପୁତ୍ର ଦିଅ, ଯାହାକି କୂଳର ବୃଦ୍ଧି ହୋଇପାରିବ। ପୁତ୍ରକୁ ବହୁତ ସ୍ନେହ କରିଥାନ୍ତି, ଆଉ ଦୁଃଖ ତ ନିଜର କର୍ମ କାରଣରୁ ହିଁ ପାଇଥାନ୍ତି। ଏବେ ବାବା ତୁମ ପିଲାମାନଙ୍କୁ ବହୁତ ସୁଖୀ କରୁଛନ୍ତି। କହୁଛନ୍ତି ଶ୍ରୀମତ ପାଳନ କର। ଆସୁରୀ ମତରେ ଚାଲିବା ଦ୍ୱାରା ତୁମେ ଦୁଃଖ ପାଉଛ। ପିଲାମାନେ ପିତା ଅଥବା ଶିକ୍ଷକ ଅଥବା ବଡ଼ମାନଙ୍କର ଆଜ୍ଞା ନ ମାନିବା କାରଣରୁ ଦୁଃଖୀ ହୋଇଥାନ୍ତି। ଦୁଃଖଦାୟୀ ନିଜେ ନିଜେ ହୋଇଥାନ୍ତି, ମାୟାର ବଶବର୍ତ୍ତୀ ହୋଇଯିବା କାରଣରୁ। ଈଶ୍ୱରଙ୍କର ମତ ଏବେ ହିଁ ତୁମକୁ ମିଳୁଛି। ଈଶ୍ୱରୀୟ ମତର ଫଳ 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ଅଧାକଳ୍ପ ମାୟାର ମତରେ ଚାଲିଥାନ୍ତି। ଈଶ୍ୱର ଥରେ ମାତ୍ର ଆସି ମତ ଦେଇଥାନ୍ତି। ମାୟା ତ ଅଧାକଳ୍ପରୁ ମତ ଦେଇ ଆସୁଛି। ବାବା ଥରେ ମାତ୍ର ମତ ଦେଇଥାନ୍ତି। ମାୟାର ମତରେ ଚାଲି 100% ଦୁର୍ଭାଗ୍ୟଶାଳୀ ହୋଇଯାଇଥାନ୍ତି। ତେବେ ଯେଉଁମାନେ ଭଲ ଭଲ ଫୁଲ ଅଟନ୍ତି, ସେମାନେ ସେହି ଖୁସିରେ ସର୍ବଦା ନିମଗ୍ନ ରହିଥାନ୍ତି। କ୍ରମ ଅନୁସାରେ ଅଛନ୍ତି ନା। ପତଙ୍ଗମାନେ କେହି ତ ବାବାଙ୍କର ହେବା ପରେ ଶ୍ରୀମତ ପାଳନ କରିବାରେ ଲାଗିପଡ଼ନ୍ତି। ଗରିବମାନେ ହିଁ ନିଜର ହିସାବ ରଖିଥାନ୍ତି। ସାହୁକାରଙ୍କ ଡର ଥାଏ ଯେ ଏଠାରେ ଆମର ପଇସା ନେଇଯିବେ ନାହିଁ ତ। ସାହୁକାରମାନଙ୍କ ପାଇଁ ବଡ଼ କଷ୍ଟକର ଅଟେ। ବାବା କହୁଛନ୍ତି, ମୁଁ ଗରିବର ବନ୍ଧୁ ଅଟେ। ଦାନ ମଧ୍ୟ ସର୍ବଦା ଗରିବକୁ ହିଁ ଦିଆଯାଇଥାଏ। ସୁଦାମାର କଥା ରହିଛି ନା, ଚାଉଳ ମୁଠି ନେଇ ତାକୁ ମହଲ ଦେଇଦେଲେ। ତୁମେ ହେଲ ଗରିବ, ଧରିନିଅ କାହା ପାଖରେ 25-50 ଟଙ୍କା ଅଛି, ସେଥିରୁ 20-25 ପଇସା ଦେଉଛ। ସାହୁକାର 5000 ଦେଲେ ମଧ୍ୟ ସମାନ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଦୀନବନ୍ଧୁ ନାମର ଗାୟନ ରହିଛି। ସାହୁକାରମାନେ ମଧ୍ୟ କହୁଛନ୍ତି ଆମକୁ ସମୟ ନାହିଁ, କାରଣ ସମ୍ପୂର୍ଣ୍ଣ ନିର୍ଣ୍ଣୟ ନାହିଁ। ତୁମେ ହେଲ ଗରିବ। ଗରିବମାନଙ୍କୁ ଧନ ମିଳିଲେ ସେମାନେ ଖୁସି ହୋଇଥାନ୍ତି। ବାବା କହୁଛନ୍ତି ଏଠିକାର ଗରିବ ସେଠାରେ ସାହୁକାର ହୋଇଯାଇଥାନ୍ତି ଏବଂ ଏଠିକାର ସାହୁକାର ବା ଧନୀ ସେଠାରେ ଗରିବ ହୋଇଥାନ୍ତି। କେହି କେହି କହିଥାନ୍ତି ଆମେ ଯଜ୍ଞର ଧ୍ୟାନ ରଖିବୁ ନା ପରିବାରର ଧ୍ୟାନ ରଖିବୁ। ବାବା କହୁଛନ୍ତି ତୁମେ ନିଜ ପରିବାରର ବହୁତ ଭଲ ଯତ୍ନ ନିଅ। ବହୁତ ଭଲ ହୋଇଛି ଯାହାକି ତୁମେ ବର୍ତ୍ତମାନ ଗରିବ ଅଛ। ସାହୁକାର ହୋଇଥିଲେ ତ ବାବାଙ୍କଠାରୁ ପୁରା ସମ୍ପତ୍ତି ନେଇପାରିନଥାନ୍ତ। ସନ୍ନ୍ୟାସୀମାନେ ଏପରି କହିନଥାନ୍ତି। ସେମାନେ ତ ପଇସା ନେଇ ନିଜର ସମ୍ପତ୍ତି ଜମା କରିଥାନ୍ତି। ଶିବବାବା କ'ଣ ସ୍ଥୂଳ ଧନ ଜମା କରିବେ? ଏହି ଘର ଆଦି ସବୁକିଛି ତୁମେ ପିଲାମାନେ ନିଜ ପାଇଁ ତିଆରି କରିଛ। ଏହା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏହା ତ ଅସ୍ଥାୟୀ ଅଟେ, କାହିଁକିନା ଅନ୍ତିମ ସମୟରେ ପିଲାମାନଙ୍କୁ ଏହିଠାରେ ଆସି ରହିବାକୁ ହେବ। ଆମର ସ୍ମାରକୀ ମଧ୍ୟ ଏହିଠାରେ ଅଛି। ତେଣୁ ଶେଷ ସମୟରେ ଏହିଠାରେ ହିଁ ଆସି ବିଶ୍ରାମୀ ହେବେ। ବାବାଙ୍କ ପାଖକୁ ଶେଷ ସମୟରେ ସେହିମାନେ ଆସିପାରିବେ ଯେଉଁମାନେ କି ଯୋଗଯୁକ୍ତ ହୋଇଥିବେ। ସେମାନଙ୍କୁ ବାବାଙ୍କ ସାହାଯ୍ୟ ମଧ୍ୟ ମିଳିବ। ବାବାଙ୍କଠାରୁ ବହୁତ ସାହାଯ୍ୟ ମଧ୍ୟ ମିଳୁଛି। ତୁମକୁ ଏହିଠାରେ ବସି ବିନାଶକୁ ଦେଖିବାର ଅଛି। ଯେପରି ଆରମ୍ଭରେ ବାବା ହିଁ ତୁମ ପିଲାମାନଙ୍କୁ ସାକ୍ଷାତକାର ଦ୍ୱାରା ଖୁସି କରାଉଥିଲେ, ସେହିପରି ଶେଷ ସମୟରେ ମଧ୍ୟ ଖୁସି କରାଇବେ। ବହୁତ ସ୍ନେହ କରିବେ। ତୁମକୁ ଲାଗିବ ଯେମିତି ବୈକୁଣ୍ଠରେ ବସିଛୁ। ବହୁତ ନିକଟତର ହୋଇଯିବ। ଏହା ତ ଜାଣିଛ ଯେ ଆମେ ଯାତ୍ରାରେ ଅଛୁ। କିଛି ସମୟ ପରେ ବିନାଶ ହେବ। ତୁମେ ବହୁତ ଖୁସି ହୋଇଯିବ। ବାସ୍, ମୁଁ ଏବେ ରାଜକୁମାର ହେବି। ଏଠାରେ କିସମ କିସମର ଫୁଲ ଅଛନ୍ତି। ପ୍ରତ୍ୟେକ ସନ୍ତାନଙ୍କୁ ଜାଣିବା ଦରକାର ଯେ ମୁଁ କେତେ ଜ୍ଞାନର ସୁବାସ ପ୍ରଦାନ କରୁଛି, କେତେ ଜଣଙ୍କୁ ଜ୍ଞାନ ଏବଂ ଯୋଗର ଶିକ୍ଷା ଦେଉଛି। ଯେଉଁମାନେ ଏହିଭଳି କରୁଛନ୍ତି ସେମାନେ ଭିତରେ ଭିତରେ ବହୁତ ପ୍ରଫୁଲ୍ଲିତ ରହିଥାନ୍ତି। ବାବା ଜାଣି ଯାଇଥାନ୍ତି ଯେ କିଏ କିଭଳି ଅବସ୍ଥାରେ ରହୁଛନ୍ତି, କାହାର ଅବସ୍ଥା କେତେ ଦୂର ଆଗକୁ ବଢ଼ିପାରିବ। ସେହିମାନଙ୍କ ଅବସ୍ଥା ଆଗକୁ ବଢ଼ିପାରିବ ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି ମାୟାର ତୋଫାନ ତ ବହୁତ ଆସିବ, ସେଥିରୁ ନିଜକୁ ସୁରକ୍ଷିତ ରଖିବାକୁ ହେବ। ଏବେ ଏହି ରାଜଯୋଗ ପରମପିତା ପରମାତ୍ମା ଆସି ଶିଖାଉଛନ୍ତି। ପରମାତ୍ମା ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମାକୁ ଜ୍ଞାନ ମିଳିଛି। ମୁଁ ଆତ୍ମା ନିଜର ଏହି ଆତ୍ମା ଭାଇକୁ ବୁଝାଉଛି। ଯେପରି ପରମାତ୍ମା ପିତା ଆତ୍ମାରୂପୀ ସନ୍ତାନମାନଙ୍କୁ ବୁଝାଉଛନ୍ତି। ମୁଁ ମଧ୍ୟ ଆତ୍ମା ଅଟେ। ବାବା ମୋତେ ଶିଖାଉଛନ୍ତି। ମୁଁ ପୁଣି ଏହି ଆତ୍ମାମାନଙ୍କୁ ବୁଝାଉଛି। କିନ୍ତୁ ଏହି ଆତ୍ମାନୁଭୂତି ନିଶ୍ଚୟ ନ ହେବା କାରଣରୁ ନିଜକୁ ମନୁଷ୍ୟ ମନେକରି ମନୁଷ୍ୟଙ୍କୁ ହିଁ ବୁଝାଇଥାନ୍ତି। ମୁଁ ପରମ ଆତ୍ମା ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି। ତୁମେମାନେ ଆତ୍ମାଙ୍କୁ ଶୁଣାଉଛ। ଏହିଭଳି ତୁମେ ଦେହି ଅଭିମାନୀ ହୋଇ ଯଦି କାହାକୁ ଶୁଣାଇବ ତେବେ ତାଙ୍କୁ ତୁରନ୍ତ ତୀର ଲାଗିବ, ଅର୍ଥାତ୍ ଅନୁଭବ ହେବ। ଯଦି ନିଜେ ହିଁ ଦେହି ଅଭିମାନୀ ରହିପାରୁନାହାନ୍ତି ତେବେ ଧାରଣା କରାଇପାରିବ ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ବାବା କହୁଛନ୍ତି ମୁଁ ଆତ୍ମାମାନଙ୍କ ସହିତ ଅର୍ଥାତ୍ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଛି। ବାବାଙ୍କର ଆଦେଶ ହେଲା ଅଶରୀରୀ ହୁଅ, ଦେହ ଅଭିମାନ ଛାଡ଼, ମୋତେ ମନେ ପକାଅ। ଏହି କଥା ବୁଦ୍ଧିରେ ଆସିବା ଦରକାର। ମୁଁ ଆତ୍ମା ସହିତ କଥା ହେଉଛି, ଶରୀର ସହିତ ନୁହେଁ। ଯଦିଓ ସ୍ତ୍ରୀ ଲୋକ ମଧ୍ୟ ହୋଇପାରନ୍ତି, ତାଙ୍କର ମଧ୍ୟ ଆତ୍ମା ସହିତ କଥା ହେଉଛି। ତୁମେ ପିଲାମାନେ ଭାବୁଛ ଆମେ ତ ବାବାଙ୍କର ହୋଇଗଲୁ, କିନ୍ତୁ ନୁହେଁ। ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ମୁଁ ଆତ୍ମା ଅଟେ, ମୁଁ ୟାଙ୍କ ଆତ୍ମାଙ୍କୁ ବୁଝାଉଛି। ଇଏ ମୋର ଭାଇ, ୟାଙ୍କୁ ରାସ୍ତା ଦେଖାଇବାକୁ ହେବ। ଆତ୍ମା ହିଁ ବୁଝୁଛି। ଏହିଭଳି ଭାବିଲେ ଯାଇ ଆତ୍ମାଙ୍କୁ ତୀର ଲାଗିବ। ଦେହକୁ ଦେଖି ଶୁଣାଉଛ, ତେଣୁ ଆତ୍ମା ଶୁଣୁନାହିଁ।
ପ୍ରଥମେ ନିଜକୁ ଏହି ଚେତାବନୀ ଦିଅ ଯେ ମୁଁ ଆତ୍ମା ସହିତ କଥା ହେଉଛି। ଆତ୍ମାକୁ ନା ତ ପୁରୁଷ ନା ସ୍ତ୍ରୀ କୁହାଯିବ। ଆତ୍ମା ତ ଅଲଗା ଅଟେ। ପୁରୁଷ ଅବା ସ୍ତ୍ରୀ ଶରୀର ଉପରେ ନାମ ଦିଆଯାଇଥାଏ। ଯେପରି ବ୍ରହ୍ମା ସରସ୍ୱତୀଙ୍କୁ ମେଲ୍ ଫିମେଲ୍ ଅର୍ଥାତ୍ ପୁରୁଷ ସ୍ତ୍ରୀ କୁହାଯିବ, ଶିବବାବାଙ୍କୁ ନା ପୁରୁଷ ନା ସ୍ତ୍ରୀ କୁହାଯିବ। ଏସବୁ ବାବା ଆତ୍ମାଙ୍କୁ ବୁଝାଉଛନ୍ତି। ବହୁତ ଉଚ୍ଚ ଲକ୍ଷ୍ୟ, ବହୁତ ଗଭୀର ଜ୍ଞାନ। ଆତ୍ମାକୁ ଇଞ୍ଜେକ୍ସନ ଲଗାଇବାକୁ ହେବ, ତେବେ ଯାଇ ଦେହ ଅଭିମାନ ତୁଟିବ। ନଚେତ ସୁବାସ ଆସିବ ନାହିଁ, ଶକ୍ତି ରହିବ ନାହିଁ। କଥା ତ ବହୁତ ଛୋଟ। ମୁଁ ଆତ୍ମା ସହିତ କଥାବାର୍ତ୍ତା ହେଉଛି। ବାବା କହୁଛନ୍ତି ତୁମକୁ ଘରକୁ ଫେରିବାକୁ ହେବ, ସେଥିପାଇଁ ଦେହି ଅଭିମାନୀ ହୁଅ। ମନ୍ମନା ଭବ, ପୁଣି ସ୍ୱତଃ ମଧ୍ୟାଜୀ ଭବ, ଅର୍ଥାତ୍ ବିଷ୍ଣୁପୁରୀକୁ ମନେ ପକାଇବା ହୋଇଯାଇଥାଏ। ଏବେ ବଡ଼ ସୂକ୍ଷ୍ମ ବୁଦ୍ଧି ମିଳୁଛି। ସକାଳୁ ବସି ବିଚାର ସାଗର ମନ୍ଥନ କରିବାକୁ ହେବ। ଦିନ ସାରା ତ ସେବା କରିବାକୁ ହେବ, କାରଣ କର୍ମଯୋଗୀ ଅଟ। ଲେଖା ମଧ୍ୟ ହୋଇଛି, ନିଦ୍ରାଜିତ ହୁଅ। ରାତି ଅନିଦ୍ରା ହୋଇ ରୋଜଗାର କର। ଦିନ ସାରା ତ ମାୟାର ବହୁତ ଜଞ୍ଜାଳ ରହିଛି। ଅମୃତ ବେଳାରେ ବାୟୁମଣ୍ଡଳ ଭଲ ଥାଏ। ବାବାଙ୍କୁ ତ ଏହି କଥା ଲେଖୁନାହାନ୍ତି ଯେ ଅମୁକ ସମୟରେ ଉଠି ବିଚାର ସାଗର ମନ୍ଥନ କରୁଛି। ବହୁତ ପୁରୁଷାର୍ଥର କାମ। ତୁମେ ବିଶ୍ୱର ମାଲିକ ହେଉଛ। ଏଠାରେ ତ ଦେହର ମାଲିକ ଅଟ। ପାଣିର ସୀମା ପାଇଁ ମଧ୍ୟ କେତେ ଝଗଡ଼ା ଚାଲୁଛି, ଶତ୍ରୁତା ଲାଗି ରହିଛି। ପରସ୍ପର ନିଜକୁ ଭାଇ ଭାଇ ଭାବୁନାହାନ୍ତି। କେବଳ ଏମିତି କହିଦେଉଛନ୍ତି ଯେ ଆମେ ସମସ୍ତେ ଏକ ଅଟୁ। ଏକତା ତ ହୋଇପାରିବ ନାହିଁ, କାରଣ ଅନେକ ଆତ୍ମା ଅଛନ୍ତି। ସମସ୍ତଙ୍କର ନିଜ ନିଜର ଅଭିନୟ ରହିଛି। ତୁମେ ଏହିଠାରେ ବସିଛ, କଳ୍ପ ପୂର୍ବରୁ ମଧ୍ୟ ବସିଥିବ। ପତ୍ରଟିଏ ଯଦି ହଲଚଲ ହେଲା ତେବେ ଡ୍ରାମା ଅନୁସାରେ ହେଲା। ଏମିତି ନୁହେଁ ଯେ ପତ୍ର ପତ୍ରକୁ ପରମାତ୍ମା ହଲାଉଛନ୍ତି। ଏହିଭଳି କଥା ସବୁ ନିଜେ ଭଲ ଭାବରେ ବୁଝି ପୁଣି ଅନ୍ୟକୁ ବୁଝାଅ। ପ୍ରତ୍ୟେକ ଜାଣିପାରିବ ଯେ ମୁଁ ଝାସ ଦେଲାବାଲା ପତଙ୍ଗ ହେଲିଣି, ମୁଁ ବାବାଙ୍କର ମତକୁ ସର୍ବଦା ପାଳନ କରୁଛି, ଅଯଥା ବା ଅଦରକାରୀ କଥାବାର୍ତ୍ତା କରୁନାହିଁ ତ, ନିଜର ଧନ କେଉଁଠି ପାପ କାମରେ ଲଗାଉନାହିଁ ତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜକୁ ଆତ୍ମା ମନେକରି ଅନ୍ୟ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେବ। ଦେହି ଅଭିମାନୀ ହୋଇ ଶୁଣିବା ଏବଂ ଶୁଣାଇବା ଦ୍ୱାରା ମଧ୍ୟ ଧାରଣା ବହୁତ ଭଲ ହେବ। ନିଜକୁ ଆତ୍ମା ମନେକରି ଅନ୍ୟ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେବ। ଦେହି ଅଭିମାନୀ ହୋଇ ଶୁଣିବା ଏବଂ ଶୁଣାଇବା ଦ୍ୱାରା ମଧ୍ୟ ଧାରଣା ବହୁତ ଭଲ ହେବ। 2 ନମ୍ବର ପଏଣ୍ଟ, ନିଦ୍ରା ଉପରେ ବିଜୟୀ ହେବାକୁ ପଡ଼ିବ। ରାତି ଅନିଦ୍ରା ହୋଇ ମଧ୍ୟ ଯୋଗ ଦ୍ୱାରା ରୋଜଗାର ଜମା କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। କୌଣସି ଫାଲତୁ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। ନିଦ୍ରା ଉପରେ ବିଜୟୀ ହେବାକୁ ପଡ଼ିବ। ରାତି ଅନିଦ୍ରା ହୋଇ ମଧ୍ୟ ଯୋଗ ଦ୍ୱାରା ରୋଜଗାର ଜମା କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। କୌଣସି ଫାଲତୁ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। ବରଦାନ, ମାୟାର ଜ୍ଞାନରେ ନିର୍ଦ୍ଦୋଷ ବା ଅନଭିଜ୍ଞ ଏବଂ ଈଶ୍ୱରୀୟ ଜ୍ଞାନରେ ମହାତ୍ମା ଅର୍ଥାତ୍ ଜ୍ଞାନୀ ହୋଇ ସମ୍ପୂର୍ଣ୍ଣ ପବିତ୍ର ହୁଅ। ମାୟାର ଜ୍ଞାନରେ ନିର୍ଦ୍ଦୋଷ ବା ଅନଭିଜ୍ଞ ଏବଂ ଈଶ୍ୱରୀୟ ଜ୍ଞାନରେ ମହାତ୍ମା ଅର୍ଥାତ୍ ଜ୍ଞାନୀ ହୋଇ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଯେପରି ସତ୍ୟଯୁଗୀ ଆତ୍ମାମାନେ ବିକାରଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥାନ୍ତି, ସେହିପରି ବର୍ତ୍ତମାନ ଯଦି ସେହି ସଂସ୍କାର ସ୍ପଷ୍ଟ ରୂପରେ ସ୍ମୃତିରେ ରହିବ, ତେବେ ମାୟାର ଜ୍ଞାନଠାରୁ ମଧ୍ୟ ଅନଭିଜ୍ଞ ହୋଇଯିବ। କିନ୍ତୁ ଭବିଷ୍ୟତରେ ସଂସ୍କାର ଯେତେବେଳେ ସ୍ପଷ୍ଟ ଭାବରେ ସ୍ମୃତିରେ ରହିପାରିବ, ସେତେବେଳେ ଆତ୍ମିକ ସ୍ୱରୂପର ସ୍ମୃତି ସଦାକାଳ ଏବଂ ସ୍ପଷ୍ଟ ରୂପରେ ରହିବ।
ଯେପରି ଦେହ ସ୍ପଷ୍ଟ ରୂପରେ ଦେଖାଯାଉଛି, ସେହିପରି ନିଜର ଆତ୍ମାର ସ୍ୱରୂପ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ଅର୍ଥାତ୍ ଅନୁଭବ ହେଉଥିବ। ତେବେ କୁହାଯିବ ମାୟାଠାରୁ ଅନଭିଜ୍ଞ ଏବଂ ଜ୍ଞାନରେ ଅଭିଜ୍ଞ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର। ସ୍ଲୋଗାନ: ଆନ୍ତରିକ ଅଶୁଦ୍ଧି ହିଁ ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ହେବାରେ ବିଘ୍ନ ପକାଇଥାଏ। ଆନ୍ତରିକ ଅଶୁଦ୍ଧି ହିଁ ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ହେବାରେ ବିଘ୍ନ ପକାଇଥାଏ। ଓମ୍ ଶାନ୍ତି।